ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1Cର 2, 3 ଆଉ 4 ନମ୍ବର ଦେଖିଥିଲେ। ଏଇ ଭିଡ଼ିଓରେ ଆମେ 5 ନମ୍ବରଠୁ ଦେଖିବା। 5 ନମ୍ବରରେ କ'ଣ ଦେଇଛି? ଗୋଟେ କ୍ଲାସ୍ରେ ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ରଖରେ ପାସ୍ ମାନେ ରଖିଛନ୍ତି ମାର୍କ କେତେ? 80 ଜଣ। କେବଳ ଗଣିତରେ, କେବଳ ନୁହେଁ, ଗଣିତରେ ରଖିଛନ୍ତି ପ୍ରଥମ ଶ୍ରେଣୀ ମାର୍କ କେତେ? 50 ଜଣ। ଉଭୟରେ ରଖିଛନ୍ତି 10 ଜଣ। ପଚାରିଛି କ'ଣ? କେବଳ ବିଜ୍ଞାନରେ କେତେ ଜଣ ରଖିଛନ୍ତି ପ୍ରଥମ ଶ୍ରେଣୀ ମାର୍କ? ତ ଖାଲି ବିଜ୍ଞାନରେ ରଖିବା ଆଉ କେବଳ ବିଜ୍ଞାନରେ ରଖିବା ଭିତରେ ଡିଫରେନ୍ସ କ'ଣ ଆମେ ପଢ଼ିଥିଲେ ଯେତେବେଳେ ଆମେ ଉଦାହରଣ କରିଥିଲେ। ଏଠିରେ ଆଉ ଥରେ କ୍ଲିଅରଲି ବୁଝିବା। ମୁଁ ଦୁଇଟା ସେଟ୍ ନେଉଛି। ଗୋଟେ ହେଲା ଆମର ଗଣିତ, ତାକୁ ମୁଁ ମ୍ୟାଥ୍ ବା ଏମ୍ ସେଟ୍ ଦେଲି। ଆଉ ଗୋଟେ ହେଲା ଆମର ବିଜ୍ଞାନ, ତାକୁ ମୁଁ ଏସ୍ ସେଟ୍ ଦେଲି। ଏବେ ଦେଖ ସିଏ କ'ଣ କହୁଛି, ଗଣିତ ବା ବିଜ୍ଞାନରେ 80, ମାନେ ଏଇଟା ଆମର କ'ଣ ହେଇପାରିବ? ଏଇଟା ମ୍ୟାଥ୍, ଏଇଟା ସାଇନ୍ସ ହେଲେ ଏଇଟା ଆମର ଏମ୍ ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି। ମାନେ ଗଣିତ ଆଉ ବିଜ୍ଞାନରେ ମିଶିକି କେତେ ଜଣ? 80 ଜଣ। ଗଣିତରେ କେତେ ଜଣ? 50 ଜଣ ରଖିଛନ୍ତି। ତାକୁ ଆମେ ଏମ୍ ସେଟ୍ ନେଇଛେ, ଏମ୍ର କାର୍ଡ଼ିନାଲିଟି ହେଲା ଗଣିତରେ 50 ଜଣ। ଉଭୟରେ ରଖିଛନ୍ତି କେତେ ଜଣ? 10 ଜଣ ପ୍ରଥମ ଶ୍ରେଣୀ ମାର୍କ। ଉଭୟ ମାନେ କ'ଣ? ଏଇ ପାର୍ଟଟା, ଏଇ ପାର୍ଟଟା କ'ଣ? M intersection S. ଏବେ ବୁଝିହେଲା କ'ଣ କ'ଣ ଜିନିଷ ଦେଇଛି, ମାଗିଛି କ'ଣ? କେବଳ ବିଜ୍ଞାନ। କେବଳ ବିଜ୍ଞାନ ମାନେ କ'ଣ? ଦେଖ, ବିଜ୍ଞାନ କହିଲେ ଏଇ ଟୋଟାଲଟା ବୁଝିବ, କେବଳ ବିଜ୍ଞାନ କହିଲେ କେବଳ ଏଇ ପାର୍ଟଟା ଯେଉଁଟାକି ଗଣିତରେ ନାହାନ୍ତି, କେବଳ ବିଜ୍ଞାନ କହିଲେ ସେଇ ପାର୍ଟଟା ବୁଝିବା। ତ ଏଇ ପାର୍ଟଟା ଆମକୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏସ୍ରୁ ଏଇ S M union M intersection ଏସ୍ଟାକୁ minus କରିଦେଲେ ଆମେ ପାଇଯିବା କେବଳ ବିଜ୍ଞାନ କ'ଣ। ତ ଏବେ ଦେଖ ତାକୁ ଆମେ କେମିତି ପାଇବା। M intersection M union S ଦେଲା, ତାର ଫର୍ମୁଲା ଆମେ କ'ଣ ଜାଣିଛେ? ଏମ୍ ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି ଇକ୍ୱାଲ୍ସ ଟୁ ଏମ୍ର କାର୍ଡ଼ିନାଲିଟି ଏସ୍ର କାର୍ଡ଼ିନାଲିଟି ମାଇନସ୍ ଏମ୍ ଇଣ୍ଟରସେକ୍ସନ୍ ଏସ୍ର କାର୍ଡ଼ିନାଲିଟି। ଏବେ ଏଇଟା ଦେଖ କ'ଣ ଦେଇଛି, 80 ଦେଇଛି। ଏଇଟା ଆମକୁ କେତେ ଦେଲା? ମ୍ୟାଥରେ ବା ଗଣିତରେ ରଖିଛନ୍ତି 50 ଜଣ ପ୍ରଥମ ଶ୍ରେଣୀ, ବିଜ୍ଞାନରେ କେତେ ଆମେ ଜାଣିନେ, ଏଇଟା ଆମକୁ ଦେଇଛି 10, କେଉଁଟା? ଯେଉଁଟା ଉଭୟରେ। ତ ଏବେ ଦେଖ ବିଜ୍ଞାନରେ କେତେ ଜଣ ପ୍ରଥମ ଶ୍ରେଣୀ ରଖିଛନ୍ତି, ଏପଟକୁ ନେଇ ଆସ, 50 ମାଇନସ୍ 10, 80କୁ ଏପଟକୁ ଆଣିଲେ କେତେ ହେଇଯିବ? ସରି, ବିଜ୍ଞାନ ଏପଟେ ରହିଲେ ଏପଟକୁ ନେଇ ଆସ, ଏଇଟା ଅଛି, ବିଜ୍ଞାନ ଏପଟେ ରହିଲା, 50କୁ ଏପଟକୁ ନେଇ ଆସିବା, 10କୁ ବି ଏପଟକୁ ନେଇ ଆସିବା। ଏପଟେ କେତେ ଥିଲା? 80 ମାଇନସ୍ 50 ପ୍ଲସ୍ 10। ବୁଝିହେଲା? ଇଏ ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ଏବେ କେତେ ଆସିଲା? 80ରୁ 50 ଗଲେ 30, ଇଏ 10, 40। କେତେ ହେଲା ଦେଖ, ବିଜ୍ଞାନରେ ପ୍ରଥମ ଶ୍ରେଣୀ ମାର୍କ ରଖିଥିବା ଛାତ୍ର ସଂଖ୍ୟା କେତେ ଆସିଲା? 40। ବୁଝିହେଲା ଏବେ? କିନ୍ତୁ ସିଏ ପଚାରିଛି କ'ଣ? କେବଳ ବିଜ୍ଞାନ। ଏଇଟା ହେଲା ଟୋଟାଲ ବିଜ୍ଞାନ, ମାନେ ଏସ୍ଟା ପୁରା। କେବଳ ବିଜ୍ଞାନ ଜାଣିବାକୁ ହେଲେ ଆମକୁ ଏଥିରୁ ଏଇ ଉଭୟ ଯେଉଁଟା ଅଛି ସେଟାକୁ ମାଇନସ୍ କରିଦେଲେ ଆମେ ଜାଣିପାରିବା। ତ କେବଳ ବିଜ୍ଞାନ କହିଲେ କ'ଣ ହେବ? ସେଟା ଏସ୍ର କାର୍ଡ଼ିନାଲିଟି ମାଇନସ୍ ଏମ୍ ଇଣ୍ଟରସେକ୍ସନ୍ ଏସ୍ର କାର୍ଡ଼ିନାଲିଟି। ତ ଏସ୍ ହେଲା 40 ମାଇନସ୍ 10 ଇକ୍ୱାଲ୍ସ ଟୁ 30। ବୁଝିହେଲା? ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ଏବେ 6 ନମ୍ବର ଦେଖିବା କ'ଣ ଦେଇଛି। 6 ନମ୍ବରରେ ଦେଇଛି ଇଂରାଜୀ ବା ଓଡ଼ିଆ ଭାଷାରେ 200 ଜଣ ଲୋକ, ଗୋଟେ ଅଞ୍ଚଳର 200 ଜଣ ଲୋକ କଥା ହୁଅନ୍ତି। କେଉଁଥିରେ? ଇଂରାଜୀ ବା ଓଡ଼ିଆରେ। କେବଳ ଓଡ଼ିଆ 80 ଜଣ, କେବଳ ଇଂରାଜୀ 70 ଜଣ। ତାହେଲେ ଉଭୟ ଭାଷାରେ କେତେ ଜଣ କଥା ହୁଅନ୍ତି? ଏବେ ଦେଖିବା ଉଭୟ ଭାଷାରେ କେତେ ଜଣ କଥା ହୁଅନ୍ତି। ମୁଁ ସେମିତି ଦୁଇଟା ସେଟ୍ ନେଉଛି, ଗୋଟେ ସେଟ୍ ନେଲି ଇଂରାଜୀ ବା ଇଂଲିଶ, ଆଉ ଗୋଟେ ସେଟ୍ ନେଉଛି ଓଡ଼ିଆ ଇ ଓ। ଏବେ ସିଏ କହିଲା କ'ଣ? ଇଂରାଜୀ ବା ଓଡ଼ିଆରେ, ମାନେ ଆମକୁ ଦେଇଦେଲା ଏଇଟା କ'ଣ? ଇ ୟୁନିୟନ୍ ଓର ଇଏ ଦେଇଦେଲା 200। ବୁଝିହେଲା? ମାନେ ଦୁଇଟାଙ୍କରେ ମିଶିକି କେବଳ ଓଡ଼ିଆ। ମୁଁ ତୁମକୁ କହିଛି କେବଳ ଓଡ଼ିଆ ମାନେ କ'ଣ? ଏଇ ପାର୍ଟଟା ଆସିବ। ଯେମିତି ୟା ପୂର୍ବ କୋଶ୍ଚିନ୍ ଆମେ କରିଥିଲେ କେବଳ ବିଜ୍ଞାନ, ମାନେ ସେଇ ପାର୍ଟଟା ଆସୁଥିଲା, ଯେଉଁଟା ଉଭୟରେ ଅଛି ସେଇଟା ଆସୁନଥିଲା।
ତ କେବଳ ଓଡ଼ିଆ ଆମକୁ କେତେ ଦେଲା ଏଇଟା? 80। କେବଳ ଇଂରାଜୀ କହିଲେ ଏଇ ପାର୍ଟଟା ବୁଝିବ, କେବଳ ଇଂରାଜୀ ଦେଲା ଆମକୁ 70। ବୁଝିହେଲା? ଏବେ ସିଏ କହୁଛି ଉଭୟ, ମାନେ ଏଇ ପାର୍ଟଟା କେତେ ହେବ ଆମକୁ ବାହାର କରିବା ପାଇଁ ପଡ଼ିବ। ଏବେ ଦେଖ, ଏଇ ପାର୍ଟଟା କ'ଣ ଆମେ ଜାଣିଛେ। ଏଇ ଯେଉଁ ପାର୍ଟଟାକୁ ଆମେ ଯଦି ସେଟ୍ରେ ନାମିତ କରିବା କ'ଣ କରିପାରିବା? ଏଇଠି ଦେଖ, ଏଇଠି ଲେଖୁଛି, ଏଇ ପାର୍ଟଟା ହେଉଛି ଆମର କ'ଣ? ଇ ମାଇନସ୍, ଏଇ ଟୋଟାଲଟା ହେଲା ଇ ମାଇନସ୍ ଏଇ ପାର୍ଟଟା କ'ଣ? ଇ ଇଣ୍ଟରସେକ୍ସନ୍ ଓ। ଏଇ ଜିନିଷଟା। ପୁଣି ସିମିଲାରଲି ଏଇ ଜିନିଷଟା ଦେଖିଲେ ଆମକୁ କ'ଣ ଆସିବ? ଏଇଟା ଓ ମାଇନସ୍ ଆମର ଏଇଟା କ'ଣ ଆସିବ? ଓ ଶଳା ସଲ୍ଭ କରିବାକୁ ନ ଭାବିକି ଭିଡ଼ିଓ କଲେ ପ୍ରୋବ୍ଲେମ୍ ସେଇଆ। ପଜ୍ ମାର, ପଜ୍ ମାର। ଏବେ ଆମେ ଏହାର ଭେନ୍ ଚିତ୍ର ଡ୍ର କରିବା, ମାନେ କେମିତି ୟାକୁ ଆମେ ସଲ୍ଭ କରିପାରିବା। ଦେଖ, ମୁଁ ଗୋଟେ ସେଟ୍ ନେଲି କ'ଣ? ଇଂରାଜୀ ବା ଇଂଲିଶ, ଆଉ ଗୋଟେ ସେଟ୍ ନେଲି ଓଡ଼ିଆ। ବୁଝିହେଲା? ଏବେ ଦେଖ, ସିଏ କ'ଣ ଦେଇଛି? ଇଂରାଜୀ ବା ଓଡ଼ିଆ ଦେଇଦେଲା 200, ମାନେ ଏଟା ବା ଏଟା ମିଶିକି, ମାନେ ଏଇ 200ଟା କ'ଣ ଆମର ଇଂରାଜୀ ୟୁନିୟନ ଓଡ଼ିଆର କାର୍ଡିନାଲିଟି। ବୁଝିହେଲା? ଏବେ ସେ ଦେଇଛି କେବଳ ଓଡ଼ିଆ, କେବଳ ଇଂରାଜୀ। ଯଦି ଖାଲି ଓଡ଼ିଆ ଦେଇଥାନ୍ତା ତାହେଲେ ଆମେ ପୁରା ଓଡ଼ିଆଟାକୁ ନେଇଯାଇଥାନ୍ତେ, ଖାଲି ଇଂରାଜୀ ଦେଇଥାନ୍ତା ପୁରା ଇଂରାଜୀଟାକୁ ନେଇଯାଇଥାନ୍ତେ। ସିଏ କେବଳ ଦେଇଛି, କେବଳ ମାନେ କେଉଁ ପାର୍ଟଟା ହେବ? ଦେଖ, ଏଇ ପାର୍ଟଟା କେବଳ ଇଂରାଜୀ, ଆଉ ଏଇ ପାର୍ଟଟା ହେବ ଆମର କେବଳ ଓଡ଼ିଆ। ବୁଝିହେଲା ଡିଫରେନ୍ସ କ'ଣ ଓଡ଼ିଆ ଆଉ କେବଳ ଓଡ଼ିଆ ଭିତରେ, ଇଂରାଜୀ ଆଉ କେବଳ ଇଂରାଜୀ ଭିତରେ? ଏବେ ଦେଖ, ଆମେ ଜାଣିଛେ ଯେତେବେଳେ ଆମେ ଭେନ୍ ଚିତ୍ର ପଢ଼ିଥିଲେ, ଏଇ ପାର୍ଟଟାକୁ ଆମେ କ'ଣ କରିପାରିବା? ଇ ଡିଫରେନ୍ସ ଓ ବୋଲି କହିପାରିବା କି ନାହିଁ? ଏଇଟା ଏଇ ପାର୍ଟଟାକୁ ଆମେ କ'ଣ କହିପାରିବା? ଇ ଇଣ୍ଟରସେକ୍ସନ୍ ଓ ବୋଲି କହିପାରିବା। ଏଇ ପାର୍ଟଟାକୁ ଆମେ କ'ଣ କହିପାରିବା? ଓ ଡିଫରେନ୍ସ ଇ ବୋଲି କହିପାରିବା। ଆମେ ପଢ଼ିଥିଲେ ଯେତେବେଳେ ସେଟ୍ ପଢ଼ୁଥିଲେ ଆମେ, ଏଇଟା ହେଲା ଇ ଡିଫରେନ୍ସ ଓ, ଏଇଟା ହେଲା ଇ ଇଣ୍ଟରସେକ୍ସନ୍ ଓ, ଏଇଟା ହେଲା ଓ ଡିଫରେନ୍ସ ଇ। ଏବେ ଦେଖ, ଆମେ ଜାଣିଛେ ଇ ୟୁନିୟନ୍ ଓ କହିଲେ ଏ ପାର୍ଟଟା ପ୍ଲସ୍ ଏ ପାର୍ଟଟା ପ୍ଲସ୍ ଏ ପାର୍ଟଟା ହେବ, ମାନେ ଏଇ ତିନିଟାଙ୍କ ପାର୍ଟକୁ ୟୁନିୟନ୍ କଲେ ଇ ୟୁନିୟନ୍ ଓ ଆମେ ପାଇପାରିବା। ତ ଆମେ ଏଇ ଫର୍ମୁଲାଟା ଜାଣିଥିଲେ କି ଇ ୟୁନିୟନ୍ ଓ କହିଲେ ଆମକୁ କ'ଣ କ'ଣ ବୁଝିବ? ଇ ଡିଫରେନ୍ସ ଓ ମାନେ ଏଇ ପାର୍ଟ ୟୁନିୟନ୍ ଇ ଇଣ୍ଟରସେକ୍ସନ୍ ଓ ମାନେ ଏଇ ପାର୍ଟ ୟୁନିୟନ୍ ଓ ଡିଫରେନ୍ସ ଇ ମାନେ ଏଇ ପାର୍ଟ। ତ ଆର ଯେତେବେଳେ କାର୍ଡିନାଲିଟି ଆମେ ନେବା କ'ଣ ଆସିଯିବ? ଇ ୟୁନିୟନ୍ ଓର କାର୍ଡିନାଲିଟି ଇକ୍ୱାଲ୍ସ ଟୁ ଇ ମାଇନସ୍ ଓର କାର୍ଡିନାଲିଟି ପ୍ଲସ୍ ଇ ଇଣ୍ଟରସେକ୍ସନ୍ ଓର କାର୍ଡିନାଲିଟି ପ୍ଲସ୍ ଓ ମାଇନସ୍ ଇର କାର୍ଡିନାଲିଟି। ବୁଝିହେଲା? ଏବେ ଦେଖ, ଆମକୁ କେବଳ ଇଂରାଜୀ କେତେ ଦେଇଛି? 70। କେବଳ ଓଡ଼ିଆ ଦେଇଦେଇଛି 80, ମାନେ ଇ ମାଇନସ୍ ଓର କାର୍ଡିନାଲିଟି ଦେଇଦେଇଛି, ଓ ଡିଫରେନ୍ସ ଇର କାର୍ଡିନାଲିଟି ବି ଦେଇଦେଇଛି। ତ ପକାଅ ଏବେ, ଆମେ କ'ଣ ଜାଣିଲେ? ଇ ୟୁନିୟନ୍ ଓ କେତେ? ୟାର କାର୍ଡିନାଲିଟି ହେଲା 200। ଇ ଡିଫରେନ୍ସ ଓ ମାନେ କେବଳ ଇଂରାଜୀ, ସେଟା କେତେ ଦେଇଛି? 70 ପ୍ଲସ୍ ଇ ଇଣ୍ଟରସେକ୍ସନ୍ ଓଟା କେତେ ଆମେ ଜାଣିନେ, ପ୍ଲସ୍ ଓ ଡିଫରେନ୍ସ ଇ ମାନେ ଏଇଟା ଦେଇଦେଇଛି, ୟାର କାର୍ଡିନାଲିଟି କେତେ ଦେଇଛି? 80। ବୁଝିହେଲା? ଏବେ ଏଇଟା ଆମେ ପାଇଯିବା। କ'ଣ ପାଇଲେ? ଇ ଇଣ୍ଟରସେକ୍ସନ୍ ଓର କାର୍ଡିନାଲିଟି ଇକ୍ୱାଲ୍ସ ଟୁ ସବୁଗୁଡ଼ା ଏପଟକୁ ଆଣି ମାଇନସ୍ କରିଦିଅ, 200 ମାଇନସ୍ 70 ମାଇନସ୍ 80। ବୁଝିହେଲା? ଏବେ ଏଇଟା କେତେ ଆସିବ? 200ରୁ 70 ଗଲେ, 80 ଗଲେ, ଇଏ ହେଲା 150, ଆକୁ ମାଇନସ୍ କରିଦେଲେ ଆନ୍ସର୍ ଆମର ଆସିବ 50। ଇ ଇଣ୍ଟରସେକ୍ସନ୍ ଓ ମାନେ କ'ଣ? ଏଇ ପାର୍ଟଟା ଯେଉଁଟାକି ଉଭୟରେ ଅଛି, ମାନେ ଉଭୟ ଇଂରାଜୀ ଆଉ ଓଡ଼ିଆରେ କଥା ହୁଅନ୍ତି। ତ ସେ ଆମକୁ ପଚାରିଛି କ'ଣ, ଉଭୟ ଇଂରାଜୀ ଓ ଓଡ଼ିଆରେ କେତେ ଜଣ କଥା ହୁଅନ୍ତି ହେଲେ ତାହେଲେ ଇ ଇଣ୍ଟରସେକ୍ସନ୍ ଓ ଆନ୍ସର୍ ଆସିବ ଆମର 50 ଜଣ। ବୁଝିହେଲା? ଏବେ ଦେଖିବା 7 ନମ୍ବରରେ ଦେଲା, ମୋଟ 100 ଜଣ ଦର୍ଶକଙ୍କ ମଧ୍ୟରୁ ଦୂରଦର୍ଶନ ଦେଖନ୍ତି 75 ଜଣ, BBC ଆମ ଟିଭି ଦେଖନ୍ତି 60 ଜଣ ଦେଖିବାକୁ ପସନ୍ଦ କରନ୍ତି। ତ ପଚାରିଲା କ'ଣ, ଉଭୟ କେତେ ଜଣ ଦେଖିବାକୁ ପସନ୍ଦ କରନ୍ତି ଆଉ କେବଳ ଦୂରଦର୍ଶନ କେତେ ଜଣ ଦେଖିବାକୁ ପସନ୍ଦ କରନ୍ତି।
ଏଇ କ୍ୱେଶ୍ଚିନ୍ରେ ଗୋଟେ ଜିନିଷ, ସିଏ ମୋଟ ଦର୍ଶକ ଯେଉଁ ଦେଇଛି, ସିଏ ମାନେ କହିବା କଥା କି ଏଇ ସବୁ ଦର୍ଶକ କେବଳ ଏଇ ଦୁଇଟା ଟିଭି ହିଁ ଦେଖନ୍ତି, ୟା ଛଡ଼ା ଅଲଗା କିଛି ମେନସନ୍ କରିନି। ତ ଆମେ ଅଲଗା କିଛି ଭାବିବାନି, ନହେଲେ ଭାବିଲେ ଏଥିରୁ ଆମେ ବାହାର କରିପାରନ୍ତେ କ'ଣ କି କେତେ ଜଣ ଏମିତି ବି ଥିବେ ଯେଉଁମାନେ ଏଇ ଦୁଇଟାଙ୍କ ଦେଖୁନଥିବେ। ତ ସେଇ ଜିନିଷଟା ଏଥିରେ ମେନସନ୍ କରିନି। ତ ସେଥିପାଇଁ ଆମେ ଟୋଟାଲ୍ ଏଇ ମୋଟ ଦର୍ଶକ ଯେଉଁ 100 ଜଣ ଅଛନ୍ତି, ଆମେ ତାକୁ କ'ଣ କରିବା, ଭାବିବା ସେ ଦୁଇ ଜଣଙ୍କ ଏଇ ଦୁଇଟାରୁ ହିଁ ଦେଖନ୍ତି, ଅଲଗା କିଛି କୁଆଡ଼େ ଦେଖନ୍ତି ନାହିଁ। ତ ଏଇ ଦୁଇଟା ଦେଖନ୍ତି। ଏବେ ଦେଖ, ଏବେ ମୁଁ କ'ଣ କଲି, ସେମିତି ଏକ୍ଜାକ୍ଟ ଗୋଟେ ସେଟ୍ ନେଇଗଲି, ଯେଉଁଟା ହେଲା ଆମର ଦୂରଦର୍ଶନ। ମୁଁ ମନେକର ତାକୁ ନାଁ ଦେଲି ଡି। ଆଉ ଗୋଟେ ସେଟ୍ ନେଲି, ଯେଉଁଟା ହେଲା ଆମର ବିବିସି, ମୁଁ ମନେକର ତାକୁ ନାଁ ଦେଲି ବି। ବୁଝିହେଲା? ଗୋଟେ ଡି, ଗୋଟେ ବି। ଏବେ ସିଏ କହୁଛି ମୋଟ କେତେ? 100 ଜଣ, ମାନେ ଦୂରଦର୍ଶନ ଆଉ ବିବିସି ମିଶିକି ଦେଖନ୍ତି 100 ଜଣ। ତ ଏଇଟା ହେଇଗଲା ଆମର କ'ଣ? ଡି ୟୁନିୟନ ବିର କାର୍ଡିନାଲିଟି। ଦୂରଦର୍ଶନ ମାନେ ଡି ଦେଖନ୍ତି କେତେ ଜଣ? 75। ତ ଏଇଟା ହେଇଗଲା ଆମର ଡିର କାର୍ଡିନାଲିଟି। ବିବିସି ହେଲା 60 ଜଣ, ଏଟା ହେଲା ବିର କାର୍ଡିନାଲିଟି। ଆମକୁ ମାଗିଛି କ'ଣ? ଉଭୟ କେତେ ଜଣ ଦେଖନ୍ତି ଆଉ କେବଳ ଦୂରଦର୍ଶନ କେତେ ଜଣ ଦେଖନ୍ତି। ଏଇଠି ଦେଖ, ଉଭୟ କେତେ ଜଣ ଦେଖିବା ପାଇଁ ହେଲେ ଆମେ ଜାଣିଛେ ୟାର ଫର୍ମୁଲା ୟୁନିୟନର, ଡି ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ୍ସ ଟୁ କ'ଣ? ଡିର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଡି ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ଏବେ ଦେଖ, ଏଇଟା ଆମ ପାଖରେ ଅଛି କେତେ? 100। ଡି ଆମ ପାଖରେ କେତେ ଅଛି? 75। ବିର କାର୍ଡିନାଲିଟି କେତେ ଦେଇଛି? 60 ମାଇନସ୍ ଡି ଇଣ୍ଟରସେକ୍ସନ୍ ବି। ଏଇଟା ଦରକାର, ଏଇଟା ଏପଟକୁ ନେଇ ଆସ। ଏଇଟା ଏପଟକୁ ନେଇ ଆସିଲେ ଡି ଇଣ୍ଟରସେକ୍ସନ୍ ବି ସେପଟେ ମାଇନସ୍ ଥିଲା, ଏପଟେ ଆସିଲେ ପ୍ଲସ୍ ହେଇଗଲା। ଏ 100ଟା ଏପଟେ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। 75 plus 60 minus 100, ଏଇଟା ଇକ୍ୱାଲ୍ସ ଟୁ କେତେ? 35। ଡି ଇଣ୍ଟରସେକ୍ସନ୍ ବି, ତାମାନେ କ'ଣ? ଏଇ ପାର୍ଟଟା ଯେଉଁଟା ଉଭୟ ଦେଖୁଛନ୍ତି, ଦୂରଦର୍ଶନ ଆଉ ବିବିସି, ତ ଉଭୟର ଆନ୍ସର୍ ଆମେ ପାଇଗଲେ କେତେ? 35। ଏବେ କହୁଛି କେବଳ ଦୂରଦର୍ଶନ କେତେ ଜଣ ଦେଖନ୍ତି। ଦେଖ, ସିଏ କହୁଛି ଟୋଟାଲ ଦୂରଦର୍ଶନ ଦେଖନ୍ତି କେତେ ଜଣ? 75 ଜଣ। ସେଥିରୁ ଉଭୟ ଦୂରଦର୍ଶନ ଆଉ ବିବିସି ଦେଖନ୍ତି କେତେ ଜଣ? 35 ଜଣ। ମାନେ କେବଳ ଦୂରଦର୍ଶନ ଆଉ କେତେ ରହିଲେ? ଏଇ ପାର୍ଟଟା, ମାନେ ଆମେ ଟୋଟାଲ ଡିରୁ ଏଇଟାକୁ ମାଇନସ୍ କରିଦେଲେ ଏଇଟା ପାଇଯିବା। ତ ଟୋଟାଲ ଡି ଆମର କେତେ? ଏଇ କେବଳ ଦୂରଦର୍ଶନ ପାଇବାକୁ ହେଲେ total D minus D intersection B। ଏଇଟା ଉଭୟ ଦେଖନ୍ତି, ଏଇଟା କେବଳ ଏଇଟା ଟୋଟାଲ ଦୂରଦର୍ଶନ। ଟୋଟାଲ ଦୂରଦର୍ଶନ ଆମର ହେଲା 75 ମାଇନସ୍ ଉଭୟ କେତେ? 35 ଇକ୍ୱାଲ୍ସ ଟୁ 40। ବୁଝିଲା? ଏଇ 40 ଜଣ ମାନେ କ'ଣ ହେଲା? ଏମାନେ କେବଳ ଦୂରଦର୍ଶନ ଦେଖନ୍ତି। 75 ଜଣ ଦୂରଦର୍ଶନ ଦେଖନ୍ତି, ସେଥିରୁ 40 ଜଣ କେବଳ ଦୂରଦର୍ଶନ ଦେଖନ୍ତି। ଏବେ ଦେଖିବେ 8 ନମ୍ବରରେ କ'ଣ ଦେଲା। 8 ନମ୍ବରରେ ଦେଲା ମୋଟ ଗୋଟେ ହଷ୍ଟେଲରେ 40 ଜଣ ପିଲା ଅଛନ୍ତି, ମୋଟ ପିଲା ସଂଖ୍ୟା 40। ସେଥିରୁ କେବଳ ହକି ଖେଳନ୍ତି 15 ଜଣ, କେବଳ କ୍ରିକେଟ ଖେଳନ୍ତି 20 ଜଣ। ମେନସନ୍ କଲା କ'ଣ କି ଏଇ 40 ଜଣଙ୍କ ଜଣାଙ୍କ ହକି କିମ୍ବା କ୍ରିକେଟ ହିଁ ଖେଳନ୍ତି, ଅଲଗା କିଛି ଖେଳ ଖେଳନ୍ତି ନାହିଁ। ତାହେଲେ ଉଭୟ କେତେ ଜଣ ଖେଳନ୍ତି, କ୍ରିକେଟ ବି ଆଉ ହକି ବି? ଏବେ ଯେହେତୁ ଏଇଟା ମେନସନ୍ କରିଛି, ଯେଉଁଟା ପୂର୍ବ କ୍ୱେଶ୍ଚନରେ କରିନଥିଲା ବୋଲି ମୁଁ ତୁମକୁ ବୁଝେଇଥିଲି 7 ନମ୍ବର, ଏଠି ସେ କହିଦେଇଛି କି ଟୋଟାଲ ସବୁ ପିଲା ହକି କିମ୍ବା କ୍ରିକେଟ ହିଁ ଖେଳନ୍ତି। ତ ଦେଖ, ସେମିତି ମୁଁ ଗୋଟେ ସେଟ୍ ନେଲି ହକି, ଆଉ ଗୋଟେ ସେଟ୍ ନେଲି କ୍ରିକେଟ। ସିଏ କହୁଛି କେବଳ ହକି 15 ଜଣ। କେବଳ ହକି ମାନେ କେଉଁ ପାର୍ଟଟା? ଏଇ ପାର୍ଟଟା, ଏଇଟା ହେଲା 15 ଜଣ। କେବଳ କ୍ରିକେଟ ଖେଳନ୍ତି କେତେ ଜଣ? 20 ଜଣ। କେବଳ କ୍ରିକେଟ ମାନେ ଏଇ ପାର୍ଟଟା, ଏଟାକୁ ଛାଡ଼ିକି। ତ କେବଳ ହକି 15, କେବଳ କ୍ରିକେଟ 20, ଟୋଟାଲ ହେଲେ ଆମର ମିଶିକି 40। ତାହେଲେ ଉଭୟ କେତେ? ଆମେ ଆଖି ବୁଜିକି ଦେଖିଲେ ଏଇଟା 15, ଏଇଟା 20, ତ 20 15 35, ତ ଏଇ ଉଭୟଟା କେତେ ହେବ? 5 ହେବ। ଏଠୁ ଆମେ ଡାଇରେକ୍ଟ କହିଦେଇ ପାରିବା। କିନ୍ତୁ ଆମକୁ ତ କ୍ୱେଶ୍ଚିନ୍ଟାକୁ ପୁଣି ଲେଖିବାକୁ ପଡ଼ିବ, ଆନ୍ସର୍ କାଢ଼ିବାକୁ ପଡ଼ିବ। ଆକୁ ଆମେ କେମିତି କାଢ଼ିବା ଦେଖ। ଆମେ ଜାଣିଛେ ଏଇ ପାର୍ଟଟା ହେଲା H minus S, ଏଇ ସରି, ଏଚ୍ ମାଇନସ୍ ସି, ଏଇ ପାର୍ଟଟା ହେଲା ସି ମାଇନସ୍ ଏଚ୍, ଏଇଟା ହେଲା ଏଚ୍ ଇଣ୍ଟରସେକ୍ସନ୍ ସି। ବୁଝିହେଲା? ସି କ'ଣ? ହକି ହେଉଛି ଏଚ୍ ଆଉ ସରି, ହକିଟାକୁ ମୁଁ ଏଚ୍ ସେଟ୍ ନେଇଛି, କ୍ରିକେଟଟାକୁ ସି ସେଟ୍ ନେଇଛି। ଏଇଟା ଆମର କ'ଣ? ଟୋଟାଲ ସମସ୍ତେ ଖେଳନ୍ତି, ମାନେ ଏଇଟା ହେଲା ଆମର ଏଚ୍ ୟୁନିୟନ ସି। ଏବେ ଦେଖ, ଆମେ ଜାଣିଛେ H union C ଯେମିତି ଆମେ ପୂର୍ବ ଇଏରୁ କଲେ, ପଢ଼ିଥିଲେ, ପୂର୍ବ କ୍ୱେଶ୍ଚିନ୍ରେ କରିଥିଲେ ଗୋଟେ 6 ନମ୍ବର ପାଖାପାଖି। ଏଇଟା, ଏଇଟା ଆଉ ଏଇଟା ତିନିଟା ଯାକ ମିଶିଲେ ଆମର ୟୁନିୟନଟା ଆସିବ। ତ ଏଇ ୟୁନିୟନର ଫର୍ମୁଲା କ'ଣ ଆସିବ? ଏଚ୍ ଡିଫରେନ୍ସ ସିର କାର୍ଡ଼ିନାଲିଟି ପ୍ଲସ୍ ଏଚ୍ ଇଣ୍ଟରସେକ୍ସନ୍ ସିର କାର୍ଡ଼ିନାଲିଟି ପ୍ଲସ୍ C difference ଏଚ୍ର କାର୍ଡ଼ିନାଲିଟି। ବୁଝିହେଲା? ଏବେ ଦେଖ ଏଠି କ'ଣ କରିପାରିବା। ଆମକୁ ଦେଇଛି ଏଚ୍ ୟୁନିୟନ୍ ସି କେତେ ଦେଇଛି? 40। ଏଚ୍ ଡିଫରେନ୍ସ ସି କେତେ ଦେଇଛି? 15। ଏଚ୍ ଇଣ୍ଟରସେକ୍ସନ୍ ସି ଆମେ ଜାଣିନେ, ଯେଉଁଟା ମଝିଟା, ତ ସେଇଟା ରଖିଲେ ସେମିତି। ସି ଡିଫରେନ୍ସ ଏଚ୍ କେତେ ଦେଇଛି? 20। ତ ଆମକୁ ଏଚ୍ ଇଣ୍ଟରସେକ୍ସନ୍ ସି ଏଇଟା କ'ଣ, ଯେଉଁଟା ଉଭୟ ଖେଳନ୍ତି, ହେବ କେତେ ରହିଲା? ଏଇ ଦୁଇଟାକୁ ନେଇକି ସେପଟେ ମାଇନସ୍ କରିଦେବା। 40 ମାଇନସ୍ 15 ମାଇନସ୍ 20, ଏଇଟା କେତେ ହେବ? ଆନ୍ସର୍ ଆସିବ 5। ବୁଝିହେଲା? ଏଇଟା କ'ଣ? H intersection C. H intersection C କ'ଣ? ଉଭୟ କ୍ରିକେଟ ଆଉ ହକି ଖେଳୁଥିବେ। ଏବେ ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ଦେଖିବା।